ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ଯେଉଁ SSB PGT ସମ୍ପର୍କରେ ଯେଉଁ ଆଲୋଚନା ଜାରି ରଖିଥିଲେ, ତା ସମ୍ପର୍କରେ ଆଜି କିଛି MCQ, ଯାହାକି ତୁମର ପ୍ରାକ୍ଟିସ୍ ସେଟ୍ ହିସାବରେ ତୁମେ ନେଇପାରିବ, ସାରଳା ଦାସଙ୍କ ସମ୍ପର୍କରେ କିଛି ତଥ୍ୟ ଏଠି ଉପସ୍ଥାପନ କରିଛି। କ୍ୱେଶ୍ଚନ୍ ମାଧ୍ୟମରେ ତୁମକୁ ତାର ଉତ୍ତର ଦେବାକୁ ହେବ। ତା ସହ ଆଲୋଚନା କରିବା ସାରଳା ଦାସଙ୍କ ସମ୍ପର୍କରେ। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, କନକପୁର ପାଟଣା ଘର ପରଶୁରାମ ମୁହିଁ ତାର ଅନୁଜ ସାରଳା ଦାସ ନାମ। ସାରଳା ମହାଭାରତରେ କେଉଁ ପର୍ବରେ ଏହା ବର୍ଣ୍ଣିତ? କନକପୁର ପାଟଣା ଘର ପରଶୁରାମ ମୁହିଁ ତାର ଅନୁଜ ସାରଳା ଦାସ ନାମ, ମହାଭାରତର କେଉଁ ପର୍ବରେ ଏହା ବର୍ଣ୍ଣିତ? ଅପସନ୍ ଅଛି, କରେ ସ୍ୱର୍ଗାରୋହଣ ପର୍ବ, ଆଦି ପର୍ବ, ବନ ପର୍ବ, ମଧ୍ୟ ପର୍ବ। ତୁମକୁ ଆନ୍ସର କରିବାର ଅଛି କେଉଁ ପର୍ବରେ ଏହା ବର୍ଣ୍ଣିତ ଅଛି। ତ ଆନ୍ସର ହେବ ସ୍ୱର୍ଗାରୋହଣ ପର୍ବ। ସ୍ୱର୍ଗାରୋହଣ ପର୍ବରେ ଏଇ ଉକ୍ତିଟି ଅଛି, କନକପୁର ପାଟଣା ଘର ପରଶୁରାମ ମୁହିଁ ତାର ଅନୁଜ ସାରଳା ଦାସ ନାମ। ତ ଦ୍ୱିତୀୟ ନମ୍ବର କ୍ୱେଶ୍ଚନ କ'ଣ ଅଛି? ସାରଳା ଦାସ କେଉଁ ରାଜାଙ୍କର ସମସାମୟିକ କବି ଥିଲେ? ସାରଳା ଦାସ କେଉଁ ରାଜାଙ୍କର ସମସାମୟିକ? ଏବେ ସମସ୍ତଙ୍କୁ ଜଣାଥିବ, କପିଳେନ୍ଦ୍ର ଦେବ, ମୁକୁନ୍ଦ ଦେବ, ପୁରୁଷୋତ୍ତମ ଦେବ, ରାମଚନ୍ଦ୍ର ଦେବ। ତ ଆନ୍ସର ଆସିବ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ସମସାମୟିକ କବି ଥିଲେ ସାରଳା ଦାସ। ତୃତୀୟ କ୍ୱେଶ୍ଚନ କ'ଣ ଅଛି? ଜଗନ୍ନାଥ ଯହୁଁ ପ୍ରସନ୍ନ ମତେ ହେଲେ ଶୂଦ୍ରମୁନି ସାରଳା ଦାସ ନାମ ଦେଲେ, ଏହା କେଉଁ ଗ୍ରନ୍ଥରୁ ଆସିଛି? ମନେ ରଖିବା, ଜଗନ୍ନାଥ ଯହୁଁ ପ୍ରସନ୍ନ ମତେ ହେଲେ ଶୂଦ୍ରମୁନି ସାରଳା ଦାସ ନାମ ଦେଲେ, ଏହା କେଉଁ ଗ୍ରନ୍ଥରୁ ଆସିଛି? କରେ ଅଛି ମହାଭାରତ, ଖରେ ଅଛି ଚଣ୍ଡୀପୁରାଣ, ଗରେ ଅଛି ଭାଗବତ, ଘରେ ଅଛି ବିଲଙ୍କା ରାମାୟଣ। ଆନ୍ସର ହେବ ତୁମମାନଙ୍କର ମହାଭାରତ, ମହାଭାରତରୁ। ସେମିତି 4 ନମ୍ବର କ୍ୱେଶ୍ଚନ କ'ଣ ଅଛି? ସାରଳା ଦାସ ପୂର୍ବଜନ୍ମ ସମ୍ପର୍କରେ ମହାଭାରତର କେଉଁ ପର୍ବରେ ସୂଚନା ଦେଇଛନ୍ତି? ସାରଳା ଦାସ ପୂର୍ବଜନ୍ମ ସମ୍ପର୍କରେ ମହାଭାରତର କେଉଁ ପର୍ବରେ ସୂଚନା? ଅପସନ୍ ଅଛି ଆଦି ପର୍ବ, ମଧ୍ୟ ପର୍ବ, ସର୍ଗାହରଣ ପର୍ବ, ବନ ପର୍ବ। ତ ଏହାର ଉତ୍ତର ହେବ ସର୍ଗାହରଣ ପର୍ବରେ। ସାରଳା ଦାସ ମହାଭାରତର ସର୍ଗାହରଣ ପର୍ବରେ ଏ ସମ୍ପର୍କରେ ବା ପୂର୍ବଜନ୍ମ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। 5 ନମ୍ବର କ୍ୱେଶ୍ଚନ ଅଛି କ'ଣ? ଶାଳ ମହାଭାରତର ପ୍ରଥମ ସମୀକ୍ଷକ କିଏ? ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଶାଳ ମହାଭାରତର ପ୍ରଥମ ସମୀକ୍ଷକ କିଏ? କରେ ଅଛି ଗୋପାଳଚନ୍ଦ୍ର, ଗୋପୀନାଥ ନନ୍ଦ ଶର୍ମା, ଆର୍ତ୍ତବଲ୍ଲଭ ମହାନ୍ତି, ଗୋପୀନାଥ ମହାନ୍ତି। ଅପସନ୍ ଆନ୍ସର କରିବାର ଅଛି, ଶାଳ ମହାଭାରତର ପ୍ରଥମ ସମୀକ୍ଷକ କିଏ? ଆନ୍ସର ଆସିବ ଗୋପୀନାଥ ନନ୍ଦ ଶର୍ମା। ଗୋପୀନାଥ ନନ୍ଦ ଶର୍ମା ହେଉଛନ୍ତି ଶାଳ ମହାଭାରତର ପ୍ରଥମ ସମୀକ୍ଷକ। 6 ନମ୍ବର କ୍ୱେଶ୍ଚନ ଆସିଛି, ସାରଳା ଦାସଙ୍କୁ ଆଦିକବି ଭାବରେ କିଏ କହିଛନ୍ତି? ଇଏ ବି ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ସାରଳା ଦାସଙ୍କୁ ଆଦିକବି ଭାବେ କିଏ କହିଛନ୍ତି? ଅପସନରେ ଅଛି ମୃତ୍ୟୁଞ୍ଜୟ ରଥ, ଦେବେନ୍ଦ୍ର ମହାନ୍ତି, ଗୋପୀନାଥ ନନ୍ଦ ଶର୍ମା, ବଂଶୀଧର ମହାନ୍ତି। ଆନ୍ସର କରିବାର ଅଛି, ସାରଳା ଦାସଙ୍କୁ ଆଦିକବି ଭାବେ କିଏ କହିଛନ୍ତି? ତ ଆନ୍ସର ହେବ ମୃତ୍ୟୁଞ୍ଜୟ ରଥ। ମୃତ୍ୟୁଞ୍ଜୟ ରଥ ସାରଳା ଦାସଙ୍କୁ ଆଦିକବି ଭାବେ କହିଛନ୍ତି। ତ ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ସାରଳା ଦାସ ଜଣେ ସୈନିକ, ଏହି ମତ କାହାର? ସାରଳା ଦାସ ଜଣେ ସୈନିକ, ଏ ମତ କାହାର? ସାରଳା ଦାସ ଜଣେ ସୈନିକ, ଏ ମତ କାହାର? ଅପସନରେ ଅଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ମୃତ୍ୟୁଞ୍ଜୟ ରଥ, ଗୋପୀନାଥ ନନ୍ଦ ଶର୍ମା, ଆର୍ତ୍ତବଲ୍ଲଭ ମହାନ୍ତି। ତ ଆନ୍ସରଟି ହେବ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ମତରେ ସାରଳା ଦାସ ଜଣେ ସୈନିକ ଥିଲେ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ନେକ୍ସଟ କ୍ୱେଶ୍ଚନ ଆସୁଛି, ବିଲଙ୍କା ରାମାୟଣ କେଉଁ ଗ୍ରନ୍ଥ ଛାୟାରେ ରଚିତ? ବିଲଙ୍କା ରାମାୟଣ କେଉଁ ଗ୍ରନ୍ଥ ଛାୟାରେ ରଚିତ? ଏକରେ ଅଛି, କରେ ଅଛି ସଂସ୍କୃତ ରାମାୟଣ, ଓଡ଼ିଆ ଭାଗବତ, ଅଦ୍ଭୁତ ରାମାୟଣ, ଓଡ଼ିଆ ରାମାୟଣ। ତ ଆନ୍ସର କରିବାର ଅଛି ତୁମକୁ, ବିଲଙ୍କା ରାମାୟଣ କେଉଁ ଗ୍ରନ୍ଥ ଛାୟାରେ ରଚିତ? ଏହାର ଉତ୍ତର ହେଉଛି ଗ, ଅଦ୍ଭୁତ ରାମାୟଣ। ଅଦ୍ଭୁତ ରାମାୟଣ ଛାୟାରେ ରଚିତ।
ବିଲଙ୍କା ରାମାୟଣ ଅଦ୍ଭୁତ ରାମାୟଣ ଛାୟାରେ ରଚିତ। ସେମିତି ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସାରଳା ଦାସଙ୍କର ପ୍ରଥମ ପ୍ରଥ ଲେଖି ଛାଡ଼ି ଦେଇଛି, ପ୍ରଥମ କୃତିଟି କ'ଣ? ସାରଳା ଦାସଙ୍କର ପ୍ରଥମ କୃତିଟି କ'ଣ? ପ୍ରଥମ କୃତିଟି କ'ଣ? ଅପସନ୍ ଅଛି ଚଣ୍ଡୀପୁରାଣ, ମହାଭାରତ, ଲକ୍ଷ୍ମୀନାରାୟଣ ବଚନିକା, ବିଲଙ୍କା ରାମାୟଣ। ସାରଳା ଦାସଙ୍କର ପ୍ରଥମ କୃତିଟି କ'ଣ? ତ ଆନ୍ସର ଆସିବ ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣ ହେଉଛି ସାରଳା ଦାସଙ୍କର ପ୍ରଥମ କୃତି। ନେକ୍ସଟ ଆସିଛି, ସାରଳା ମହାଭାରତରେ ଉପପର୍ବ ସଂଖ୍ୟା କେତେ? ସାରଳା ଦାସଙ୍କ ମହାଭାରତରେ ଉପପର୍ବ ସଂଖ୍ୟା କେତେ? ଅପସନରେ ଅଛି 18, ଖରେ ଅଛି 22, ଗରେ ଅଛି 32, ଘରେ ଅଛି ନାହିଁ। ସାରଳା ମହାଭାରତରେ ଉପପର୍ବ ସଂଖ୍ୟା କେତେ? ଆନ୍ସର ହେବ ନାହିଁ। ସାରଳା ମହାଭାରତରେ ଯେମିତି ସଂସ୍କୃତ ମହାଭାରତରେ ଉପପର୍ବ ସଂଖ୍ୟା ଅଛି, କିନ୍ତୁ ସାରଳା ଦାସଙ୍କ ମହାଭାରତରେ ଉପପର୍ବ ସଂଖ୍ୟା ନାହିଁ, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କିଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଦିଆଯାଇଛି, ତୁମକୁ ଯୋଡ଼ିବାକୁ ପଡ଼ିବ କିଏ କାହା ସହିତ ରହିଛି। ପର୍ବ ଗୁଡ଼ିକ ଦିଆଯାଇଛି ଆଉ ପ୍ରସଙ୍ଗ ଗୁଡ଼ିକ ଉପସ୍ଥାପନ କରାଯାଇଛି। ବିରାଟ ପର୍ବ, ବନ ପର୍ବ, ମଧ୍ୟ ପର୍ବ। ମଧ୍ୟ ପର୍ବ ଦୁଇଥର ହେଇଯାଇଛି, ମଧ୍ୟ ପର୍ବ, ମଧ୍ୟ ପର୍ବ। ସତ୍ୟାମ୍ବ ଉପାଖ୍ୟାନ, ସମୀବୃକ୍ଷ ପ୍ରସଙ୍ଗ, ସୁଭଦ୍ରା ପରିଣୟ, ନାଗକନ୍ୟା ଉଲୁପି ଅର୍ଜୁନଙ୍କର ବିବାହ, ଏଇ କଥା ଦିଆଯାଇଛି। ତ ଆନ୍ସର କ'ଣ ହେଇପାରିବ ନା ବିରାଟ ପର୍ବ ସମୀବୃକ୍ଷ ପ୍ରସଙ୍ଗ, ମନେ ରଖିବ। ବିରାଟ ପର୍ବ ହେଲା ସମୀବୃକ୍ଷ ପ୍ରସଙ୍ଗ। ବନ ପର୍ବରେ ଆସିବ ସତ୍ୟାମ୍ବ ଉପାଖ୍ୟାନ ପର୍ବ। ମଧ୍ୟ ପର୍ବ ଆସିବ, ମଧ୍ୟ ପର୍ବ ଦୁଇଟି ଯାକ। ମଧ୍ୟ ପର୍ବରେ ନାଗାର୍ଜୁନ କନ୍ୟା, ନାଗକନ୍ୟା ଉଲୁପି ଅର୍ଜୁନଙ୍କର ବିବାହ, ଏପଟେ ଏହି ମଧ୍ୟ ପର୍ବରେ ବି ସୁଭଦ୍ରା ପରିଣୟ। ଆହୁରି ବିଭିନ୍ନ ପର୍ବ ଅଛି ସାରଳା ମହାଭାରତରେ, ସେ ପର୍ବ ଗୁଡ଼ିକର ବିଷୟବସ୍ତୁ ବା ପ୍ରସଙ୍ଗ ଗୁଡ଼ିକ ତୁମ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ଯେମିତି ଶ୍ରୀକୃଷ୍ଣ ଗଦପାଦ ଧରିବା ଜରାସନ୍ଧ ବଧ ପ୍ରସଙ୍ଗରେ ରହିଛି। ସେମିତି ଜରାସନ୍ଧ ବଧ, ପାଣ୍ଡବଙ୍କ ଦିଗ୍ବିଜୟ, ଶିଶୁପାଳ ବସ୍ତ୍ରହରଣ, ନାଗାର୍ଜୁନ ଅର୍ଜୁନଙ୍କର ଯୁଦ୍ଧ, ଏହା ସଭା ପର୍ବରେ ରହିଛି। ପାଣ୍ଡବମାନଙ୍କର ଦାବି ପ୍ରାପ୍ତି, ବେଳାସେନଙ୍କ ମୃତ୍ୟୁ, ଏସବୁ ଉଦ୍ଯୋଗ ପର୍ବରେ ରହିଛି। ବହୁ କଥା ତୁମକୁ ପଢ଼ିବାକୁ ହେବ, ଜାଣିବାକୁ ହେବ ପ୍ରସଙ୍ଗ ସମ୍ପର୍କରେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସତ୍ୟ ଆମ୍ବ ଉପାଖ୍ୟାନ ପ୍ରସଙ୍ଗ। ସତ୍ୟ ଆମ୍ବ ଉପାଖ୍ୟାନ ପ୍ରସଙ୍ଗ କେଉଁ ପର୍ବରେ ରହିଛି? ଅପସନ୍ ଅଛି ମଧ୍ୟ ପର୍ବ, ଆଦି ପର୍ବ, ବନ ପର୍ବ, ବିରାଟ ପର୍ବ। ଆମେ ଏବେ କରିଗଲୁ ସତ୍ୟ ଆମ୍ବ ଉପାଖ୍ୟାନର ବନ ପର୍ବରେ ରହିଛି, ନାଇଁ ବନ ପର୍ବରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଶ୍ରୀକୃଷ୍ଣ ଗଦପାଦ ଧରିବା କେଉଁ ପ୍ରସଙ୍ଗରେ ରହିଛି? କେଉଁ ପ୍ରସଙ୍ଗରୁ ଆସିଛି? ଶ୍ରୀକୃଷ୍ଣ ଗଦପାଦ ଧରିବା କେଉଁ ପ୍ରସଙ୍ଗରୁ ଆସିଛି? ତ ଆନ୍ସର ମୁଁ ଲେଖିଦେଇଛି, ଜରାସନ୍ଧ ବଧ ପ୍ରସଙ୍ଗରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ବଧ। ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ବଧ, ଏ ଉକ୍ତିଟି କାହାର? ତମେ ଜାଣିଥିବ ମହାଭାରତର କଥାବସ୍ତୁକୁ ନେଇକି। ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ବଧ, ଏ ଉକ୍ତିଟି ଅପସନରେ ଅଛି ଭୀମ, ଅର୍ଜୁନ, ଯୁଧିଷ୍ଠିର, ନକୁଳ। ତ ଆନ୍ସର ହବ ଯୁଧିଷ୍ଠିରଙ୍କର ଉକ୍ତି। ଏ ଯୁଧିଷ୍ଠିରଙ୍କର ଉକ୍ତି ନରେ ବା ଗୁଞ୍ଜରେ। ଯେତେବେଳେ ଗୁରୁ ଦ୍ରୋଣଙ୍କୁ ମାରିବା ପାଇଁ ତାଙ୍କର ପୁତ୍ର ନାଁରେ ମିଛ କହିଛନ୍ତି କିଏ ନା ଯୁଧିଷ୍ଠିର, ଧୀରେଇକି କହିଦେଇଛନ୍ତି ନାଇଁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସାରଳା ମହାଭାରତ ସଂସ୍କୃତ ମହାଭାରତ କେଉଁ ପ୍ରକାର ଅନୁବାଦ? ସାରଳା ମହାଭାରତ ସଂସ୍କୃତ ମହାଭାରତର କେଉଁ ପ୍ରକାରର ଅନୁବାଦ? ଅପସନରେ ଅଛି ଭାବାନୁବାଦ, ଛାୟାନୁବାଦ, ଆକ୍ଷରିକ ଅନୁବାଦ, ଆଉ ଗୋଟେ ହେଲା ଅନୁବାଦ ନୁହେଁ। ତ କହିବା ସାରଳା ମହାଭାରତ ସଂସ୍କୃତ ମହାଭାରତର କେଉଁ ପ୍ରକାରର ଅନୁବାଦ? ଏ ହେଉଛି ଭାବାନୁବାଦ। ମନେ ରଖିବ, ଇଏ ହେଉଛି ଭାବାନୁବାଦ। ସାରଳା ମହାଭାରତ ସଂସ୍କୃତ ମହାଭାରତର ଭାବାନୁବାଦ।
ସାରଳା ମହାଭାରତର ବକ୍ତା ଓ ଶ୍ରୋତା କିଏ? ଭଲ କ୍ୱେଶ୍ଚନ୍ ଶୁଣିବ। ସାରଳା ମହାଭାରତର ବକ୍ତା ଓ ଶ୍ରୋତା କିଏ? ଅଗସ୍ତି ମୁନି, ସରି, ଅଗସ୍ତି ମନୁ, ବୈବସ୍ୱତ ମନୁ ନା ବୈବସ୍ୱତ ଓ ମନୁ, ଶିବ ଓ ପାର୍ବତୀ, ନାରଦ ଓ ପରାଶର। ସାରଳା ମହାଭାରତରେ ବକ୍ତା ଓ ଶ୍ରୋତା, ଆଗେ ବକ୍ତା ରହିବ, ତାପରେ ଶ୍ରୋତା ରହିବେ। କିଏ? ଅପସନ୍ ଏ ବା କ ଆନ୍ସର, ଅଗସ୍ତି ମନୁ ଏବଂ ବୈବସ୍ୱତ ମନୁ। ମନେ ରଖିଲ। ନେକ୍ସଟ କ୍ୱେଶ୍ଚେନ୍, ସାରଳା ଚରିତ ଗ୍ରନ୍ଥର ରଚୟିତା କିଏ? ସାରଳା ଚରିତ ଗ୍ରନ୍ଥର ରଚୟିତା କିଏ? କରେ ଅଛି ଗୋପୀନାଥ ନନ୍ଦ ଶର୍ମା, ଖରେ ଅଛି ମୃତ୍ୟୁଞ୍ଜୟ ରଥ, ଗରେ ଅଛି ମାୟାଧର ମାନସିଂହ, ଘରେ ଅଛି ବଂଶୀଧର ମହାନ୍ତି। ସାରଳା ଚରିତ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍। ସାରଳା ଚରିତ ପରୀକ୍ଷାରେ ଆସିବା ଭଳିଆ କ୍ୱେଶ୍ଚେନ୍। ସାରଳା ଚରିତ ଆନ୍ସର ହେଉଛି ମୃତ୍ୟୁଞ୍ଜୟ ରଥ। ମୃତ୍ୟୁଞ୍ଜୟ ରଥ। ସାରଳା ଚରିତର ରଚୟିତା ହେଉଛନ୍ତି ମୃତ୍ୟୁଞ୍ଜୟ ରଥ। ନେକ୍ସଟ କ୍ୱେଶ୍ଚେନ୍ ଆସୁଛି, ଚଣ୍ଡୀପୁରାଣ ଆରମ୍ଭରେ କେଉଁ ଦେବତାଙ୍କୁ ବନ୍ଦନା କରାଯାଇଛି? ଚଣ୍ଡୀପୁରାଣ ଆରମ୍ଭରେ କେଉଁ ଦେବତାଙ୍କୁ ବନ୍ଦନା କରାଯାଇଛି? କରେ ଅଛି ଜଗନ୍ନାଥ, ଖରେ ଅଛି ବିଷ୍ଣୁ, ଗରେ ଅଛି ଗଣେଶ, ଘରେ ଅଛି ସାରଳା ଦେବୀ। ଚଣ୍ଡୀପୁରାଣ ଆରମ୍ଭରେ କେଉଁ ଦେବତାକୁ ବନ୍ଦନା କରାଯାଇଛି? ଆନ୍ସର ହେଲା ଜଗନ୍ନାଥ, ଗଣେଶଙ୍କୁ, ସରି, ଗଣେଶଙ୍କୁ। ଚଣ୍ଡୀପୁରାଣ ଆରମ୍ଭରେ ଗଣେଶକୁ ବନ୍ଦନା କରାଯାଇଛି, ମନେ ରଖିବ। ନେକ୍ସଟ କ୍ୱେଶ୍ଚେନ୍ ହେଲା, ଚଣ୍ଡୀପୁରାଣର ସମ୍ପାଦନା ଦାୟିତ୍ୱ କିଏ ଗ୍ରହଣ କରିଥିଲେ? ଅପସନ୍ ଅଛି ବଂଶୀଧର ମହାନ୍ତି, କୃଷ୍ଣଚରଣ ସାହୁ, ଗୋପୀନାଥ ନନ୍ଦ, ଆର୍ତ୍ତବଲ୍ଲଭ ମହାନ୍ତି। ଚଣ୍ଡୀପୁରାଣର ତ ଦାୟିତ୍ୱ କିଏ ସମ୍ପାଦନ କରିଥିଲେ ନା କୃଷ୍ଣଚରଣ ସାହୁ। କିଏ ନା କୃଷ୍ଣଚରଣ ସାହୁ। ମନେ ରଖ, ଚଣ୍ଡୀପୁରାଣ ସମ୍ପାଦନାର ଦାୟିତ୍ୱ କୃଷ୍ଣଚରଣ ସାହୁ ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଦିଆଯାଇଛି, ତାକୁ ତୁମକୁ ମ୍ୟାଚ୍ କରିବାର ଅଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମ୍ୟାଚ୍ କରିବାର ଅଛି। ତ ପ୍ରଥମେ ଅଛି ମାଟିର ମହାକବି ସାରଳା ଦାସ, ମହାକବି ସାରଳା ଦାସ, ଶାରଳା ସାହିତ୍ୟ ଏକ ଅଧ୍ୟୟନ, ଶାରଳା ସାହିତ୍ୟର ଐତିହାସିକ ଚିତ୍ର, ଶାରଳା ମହାଭାରତରେ ନାରୀ ଚରିତ୍ର। ତ ଏପଟେ ଅଛି ସୁରେନ୍ଦ୍ର ମହାନ୍ତି, କୃଷ୍ଣଚରଣ ପାଣିଗ୍ରାହୀ, ସର୍ବେଶ୍ୱର ଦାସ, ସାରଳା ନୁହେଁ ସରଳା ଦାସ, ସରଳା ଦେବୀ, ସରଳା ଦେବୀ, ଏଇଟା କାଟିଦେବ, ସରଳା ଦେବୀ, ସରଳା ଦେବୀ। ଗୋଟେର ଅପସନ୍ ମୁଁ ଦେଇନାହିଁ। ମାଟିର ମହାକବି ସାରଳା ଦାସ, ମାଟିର ମହାକବି ସାରଳା ଦାସରେ କିଏ ତମେ ମୋତେ କହିବ କମେଣ୍ଟରେ। ମାଟିର ମହାକବି ସାରଳା ଦାସ ପୁସ୍ତକର ଲେଖକ କିଏ ତମେ ମୋତେ କମେଣ୍ଟରେ କହିବ, ଠିକ ଅଛି। ତ ପ୍ରଥମ ଅଛି ମହାକବି, ମାଟିର ମହାକବି ସାରଳା ଦାସ ମୋତେ କହିବ। ମହାକବି ସାରଳା ଦାସ ଇଏ କିଏ ଲେଖିଛନ୍ତି? ମହାକବି ସାରଳା ଦାସ, ଶାରଳା ସାହିତ୍ୟର ଏକ ଅଧ୍ୟୟନ, ଶାରଳା ସାହିତ୍ୟ ଐତିହାସିକ ଚିତ୍ର, ଶାରଳା ମହାଭାରତରେ ନାରୀ ଚିତ୍ର। ମନେ ରଖ, ଶାରଳା ମହାଭାରତରେ ନାରୀ ଚିତ୍ର ହେଲେ ସାରଳା ଦେବୀ। ସାରଳା ଦେବୀ ଐତିହାସିକ କଥା ଆସିଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆସିବେ। ମହାକବି ସାରଳା ଦାସ, ମହାକବି ସାରଳା ଦାସ କିଏ ହେଉଛନ୍ତି? ତ ମହାକବି ସାରଳା ଦାସ ହେଉଛନ୍ତି ସର୍ବେଶ୍ୱର ଦାସ। ଶାରଳା ସାହିତ୍ୟ ଏକ ଅଧ୍ୟୟନ ହେଉଛନ୍ତି ସୁରେନ୍ଦ୍ର ମହାରଣା। ମନେ ରଖ, ମାଟିର ମହାକବି ସାରଳା ଦାସ ତୁମ ପାଇଁ ଅପସନ୍ ରହିଲା, ତମେ ମୋର ଆନ୍ସରଟି କମେଣ୍ଟରେ ଦେବ। ମହାକବି ସାରଳା ହେଉଛନ୍ତି ସର୍ବେଶ୍ୱର ଦାସ। ଶାରଳା ସାହିତ୍ୟ ଏକ ଅଧ୍ୟୟନ ହେଉଛନ୍ତି ସୁରେନ୍ଦ୍ର ମହାରଣା। ଶାରଳା ସାହିତ୍ୟର ଐତିହାସିକ ଚିତ୍ର ହେଲା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। ଶାରଳା ମହାଭାରତରେ ନାରୀ ଚରିତ୍ର ହେଲା ସରଳା ଦେବୀ, ସରଳା ଦେବୀ, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ ଆସୁଛି, ସାରଳା ଦାସଙ୍କ ଘର କେଉଁଠି ପ୍ରବନ୍ଧର ସ୍ରଷ୍ଟା କିଏ? ସାରଳା ଦାସଙ୍କର ଘର କେଉଁଠି ପ୍ରସଙ୍ଗର ସ୍ରଷ୍ଟା କିଏ?
ତ ଅପସନ୍ ଅଛି ଗୋପୀନାଥ ମହାନ୍ତି, ମାୟାଧର ମାନସିଂହ, ନୀଳକଣ୍ଠ ଦାସ, ଚିତ୍ତରଞ୍ଜନ ଦାସ। ସାରଳା ଦାସଙ୍କ ଘର କେଉଁଠି ପ୍ରବନ୍ଧରେ ସ୍ରଷ୍ଟା କିଏ? ତ ଆନ୍ସର ଆସିବ ଗୋପୀନାଥ ମହାନ୍ତି। ସାରଳା ଦାସଙ୍କର ଘର କେଉଁଠି ପ୍ରବନ୍ଧର ସ୍ରଷ୍ଟା ହେଉଛନ୍ତି ଗୋପୀନାଥ ମହାନ୍ତି। ସେମିତି 20 ନମ୍ବର କ୍ୱେଶ୍ଚେନ୍, ଲାଷ୍ଟ କ୍ୱେଶ୍ଚେନ୍, ଶେଷ କ୍ୱେଶ୍ଚେନ୍ ଯାହା କହିପାରିବା ଆମେ, ସାରଳା ଦାସ ଶେଷ ଜୀବନ କେଉଁ ମଠରେ କଟାଇଥିଲେ? ସାରଳା ଦାସଙ୍କର ଶେଷ ଜୀବନ କେଉଁ ମଠରେ କଟାଇଥିଲେ? ଗନ୍ଧର୍ବ ମଠ, ଖରେ ମୁନି ଗୋସାଇଁ ମଠ, ଗରେ ଜୋରନ୍ଦା ମଠ, ଘରେ ଓଡ଼ିଆ ମଠ। ସାରଳା ଦାସ ତାଙ୍କର ଶେଷ ଜୀବନ କେଉଁ ମଠରେ କଟାଇଥିଲେ? ଆନ୍ସରଟି ହେଉଛି ମୁନି ଗୋସାଇଁ ମଠ, ମୁନି ଗୋସାଇଁ ମଠରେ। ଇଏ ଥିଲା ସାରଳା ଦାସଙ୍କ ସମ୍ପର୍କରେ ସମ୍ୟକ କେତୋଟି କ୍ୱେଶ୍ଚେନ୍, ଯାହାକି ତୁମର ପରୀକ୍ଷା ପାଇଁ ସହଯୋଗ କରିବ ଆଉ ତୁମର ପ୍ରାକ୍ଟିସ୍ କେତେ ଦୂର ହେଇଛି ତୁମେ ଏଥିରେ ଅନୁମାନ କରିପାରିବ। ଧନ୍ୟବାଦ।